ମୁଇଁ ବି ଭଲିବଲ ଖେଳୁଥିବାର, ଆମକୁ କିଏ ପଇସା ଦବାର ନାହିଁ ରେ।
ଭୋଟ ପୂର୍ବରୁ ନୋଟ ବର୍ଷା। ଗାଁରେ ପଶି ଗଣି ଗଣି ବଣ୍ଟା ଯାଉଛି ଟଙ୍କା।
20,000 ଦେଇଛି ହେଇ, 20,000 ଦେଇଛି ରେ, ଘରକୁ 500, କାହାକୁ ଛାଡ଼ିବନି। ହେଲା, ଆଉ ସେଦିନ ସବୁ ପିଲାମାନେ ରହିବ ପୁରା ଭୋଟ ଯାଏଁ, ଇଆଡ଼େ ସିଆଡ଼େ କିଛି ହବନି ହେଲା। ଦିଟା ଯାକ ଡବଲ ସଂଖ୍ୟାରେ ମାରିବାର ଅଛି ହେଲା। ଯଦି ଗୋଟେ ଦିଟା ନିଅଣ୍ଟ ଅଛି, ମତେ କହିବୁ ଫୋନ କରିକି କିଏ ବି ହେଲା। କାଳେ ଭୁଲ ଭାଲ ଥିବ ତମର ଘର, ଯଦି ଗୋଟେ ଦିଟା ଅଛି କାହାକୁ ଛାଡ଼ିବନି। ହାଁ, ଟିକେ ବତେଇ ବତେଇ ଦବ ହେଲା। ହାଁ, ହେଲା ରେ, ଆଉ ଚାଲ। ମୁଇଁ ବି ଭଲିବଲ ଖେଳୁଥିବାର, ଆମକୁ କିଏ ପଇସା ଦବାର ନାହିଁ ରେ। ଆମେ କହିଲା ଭଳିଆ ଗୋଟେ ଦିଟା ଘରର ଭୋଟ ଯିବ ନ ଯିବ ମୁଇଁ ଜାଣିନି, ତମେ କେମିତି କରିବ ତମକୁ ଜଣା ହେଲା। ଶୁଣେ, 365 ଦିନ ଆମେ ଥିବୁ ଏଠି। ଏ ଯୋଉ ଆଉଛନ୍ତି ନାଇଁ କି ଭୋଜି ଖାଇବା ଲୋକ, 13 ତାରିଖ ପରେ କିଏ ନଥିବ, ମୁଇଁ କାଟିବି।
ସେଟା ବୁଝି ଖାଇବା। କାର୍ଡ ଦେଲେ ଖାଇବେ।
ହେଲା ନା, ଗୋଟେ ଭୋଟ ଇଆଡ଼େ ସିଆଡ଼େ ହବ ନାହିଁ।
ଏ ଭିଡ଼ିଓଟି କ'ଣ ହେ ଓଡ଼ିଶାବାସୀ? ଏଠି ଦେଖୁଛେ ନା ବିଜେଡ଼ି ବାଲା କେମିତି ସର୍ବସାଧାରଣରେ ଟଙ୍କା ବାଣ୍ଟୁଛନ୍ତି। ହେଲେ ଏ କଥାଟାକୁ କେହି କହୁନାହାନ୍ତି। ଏଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କେମିତି ହେବ? ଏମାନେ ତ ଏମିତି ଖୋଲାଖୋଲି ଟଙ୍କା ବାଣ୍ଟୁଛନ୍ତି। ଆପଣମାନଙ୍କୁ କହିଦିଏ, ଏ ଲୋକଟା ଆପଣ ଚିହ୍ନି ନାହାନ୍ତି ମୁଁ ଜାଣିଛି। ଏ ଲୋକଟା ହେଉଛି ସୁଧୀର ଦାସ, ଯିଏକି ରାଜ୍ୟ ବିଜେଡ଼ି ସମ୍ପାଦକ। ଏ ଆସିଛନ୍ତି ଆଉ ଏ ଭେଣ୍ଡିଆ ଟୋକାମାନଙ୍କୁ କହୁଛନ୍ତି କ'ଣ ଜାଣିଛନ୍ତି ନା, 20,000 ଟଙ୍କା ରଖ ଆଉ ତୁମେମାନେ ଆମକୁ ଭୋଟ ଦେବ, ଆଉ ସାହିରେ ସମସ୍ତଙ୍କୁ ଦେଇଦେବ ହେ 500 ଟଙ୍କା ଲେଖେ, ଆଉ ସେମାନେ ଆମକୁ ଭୋଟ ଦେବେ। ଆଉ ଯଦି କିଏ ଜଣେ ଜଣେ ଦୁଇ ଜଣ ରହିଗଲା, ସେମାନଙ୍କୁ ଆମେ ଆଉଥରେ ପୁଣି ପଇସା ଦେବା ହେ। ଆଉ ତୁମେମାନେ କେମିତି ଭୋଟ ଆମମାନଙ୍କୁ ଦେବ, ସାହି ଭାଇମାନଙ୍କୁ କେମିତି କ'ଣ କହିବ, ସେଇଟା ତମେ ଜାଣିଛ ହେ। ଏମିତି କଥା କହୁଛନ୍ତି ଏଇ ଯେଉଁ ଅଛନ୍ତି ରାଜ୍ୟ ବିଜେଡ଼ି ସମ୍ପାଦକ ହେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିଦିଏ, ସ୍ୱତନ୍ତ୍ର ଓଡ଼ିଶାରେ ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ ହେ ହରେକୃଷ୍ଣ ମହତାବ, ସେ କ'ଣ କହିଥିଲେ ଗୋଟେ କଥା, ଯଦି ଆପଣମାନେ କୌଣସି ଦଳକୁ ନିର୍ବାଚିତ କରୁଛନ୍ତି 5 ବର୍ଷ ପାଇଁ, ତାପରେ ଯେତେବେଳେ ନେକ୍ସଟ ଇଲେକ୍ସନ୍ ଆସିବ ହେ, ସେଇ ଦଳ ଯଦି ଆପଣଙ୍କୁ ଯାଉଛି ଯେ ଭୋଟ ମାଗିବା ପାଇଁ, ତାହେଲେ ଆପଣ ଜାଣିଦିଅନ୍ତୁ ଯେ ସେ ସରକାର କିଛି କାମ କରିନାହାନ୍ତି। ଆଉ ଯଦି କାମ କରିଥାନ୍ତେ ନା, ତାହେଲେ ସରକାରଙ୍କ ପାଖକୁ ଲୋକ ଯାଆନ୍ତେ ଯେ ସରକାର ଆମ ପାଇଁ ସବୁ କାମ କରିଛି, ଆମେ ଆକୁ ଭୋଟ ଦେବା ହେ। କିନ୍ତୁ ଏବେ କ'ଣ ହେଇଛି ନା, ଏ ସରକାର ମାନେ କିଛି କାମ କରିନାହାନ୍ତି, ସେଥିଲାଗି ଆସିକି ତ ଟଙ୍କା ବାଣ୍ଟୁଛନ୍ତି। ଆଉ ଆମମାନେ ବି ଏତେ ମୂର୍ଖ ହେ ଜାଣିଛ ନା, ଗୋଟେ ଦେଶୀ କୁକୁଡ଼ା ଆମମାନଙ୍କୁ ମିଳିବ ନାହିଁ ଟଙ୍କା 500ରେ, କିନ୍ତୁ ଆମର ଗୋଟେ ଲୋକ 5 ବର୍ଷ ପାଇଁ ଟଙ୍କା 500 ନେଇକିରି ବିକ୍ରି ହେଇଯାଉଛି। ହେଲେ ଆପଣ ଏ କଥା ଭାବନ୍ତୁ, ଏଠି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ହେଉଛି କି? କିନ୍ତୁ ଏ ବିଜେଡ଼ି ବାଲାମାନଙ୍କୁ ଲାଜ ନାହିଁ ହେ। 25 ବର୍ଷ ହେଲା ଶାସନ କଲେଣି, ହେଲେ ବିଜେଡ଼ି ବାଲାମାନଙ୍କୁ ଟିକେ ଲାଜ ନାହିଁ ହେ। ଯଦି ଲାଜ ଥାନ୍ତା, 25 ବର୍ଷ ଶାସନ ଭିତରେ ଓଡ଼ିଶାକୁ ନେଇକିରି କେଉଁଠି ନେଇକି ପହଞ୍ଚେଇ ଦେଇଥାନ୍ତେଣି ହେ। କିନ୍ତୁ ଏବେ ପର୍ଯ୍ୟନ୍ତ ବି କୌଣସି ପ୍ରକାର ଉନ୍ନତି ହେଇପାରିଲାନି ହେ। ଯେତିକି ବି ଉନ୍ନତି ହୋଇଛି, ନବୀନ ସରକାର କହୁଛନ୍ତି ଯେ ଆମେମାନେ ଉନ୍ନତି କରୁଛୁ। ହଁ, ଏଇଟା ସତ ହେ, ନବୀନ ବାବୁ ପଇସା ଦେଉଛନ୍ତି, ଏଇଟା ସତ। କିନ୍ତୁ ତାଙ୍କ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ନା, ସେମାନେ ପଇସା ଖାଇ ଦେଉଛନ୍ତି ହେ। ଆପଣଙ୍କୁ ଆଉ ଗୋଟେ କଥା କହିବି କି, ଆପଣ ପୁରା ତାଟକା ହେଇଯିବେ ହେ। ଜାଣିଛ ନା, ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର MP ଥିଲେ ହେ, ତାଙ୍କେ କ'ଣ କଲେ, ବହୁତ ଟଙ୍କା ନେଇକିରି ହେରଫେର କଲେ, କୋଟି କୋଟି ଟଙ୍କା ତାଙ୍କ ଘରୁ ବାହାରିଲା, ବୁଝିଲ ନା। ତାପରେ ବିଜେଡ଼ି କ'ଣ କରୁଛି ଜାଣିଛ କି? ବିଜେଡ଼ି କ'ଣ କଲା, ତାଙ୍କୁ ସସ୍ପେଣ୍ଡ କରିଦେଲା। କହିଲା ତୁ ପଇସା ଖାଉଛୁ ରେ, ତୋତେ ସସ୍ପେଣ୍ଡ କରିଦେବୁ କହିକି ଆଜ୍ଞା ସେ ଦଳରୁ ବି କାଢ଼ିଦେଲେ। କିନ୍ତୁ କ'ଣ ହେଲା, ଏବେ ବିଜେପିରେ ସେ ମିଶି ଯାଇଛି। ସେଠି ଆଜ୍ଞା ଯାଇକିନା ସେ ବହୁତ ବଡ଼ ବଡ଼ କଥା କହୁଛି। ହେଲେ ବ୍ରହ୍ମପୁରବାସୀ, ଆମେ ଯଦି ମୂର୍ଖ ହେବା ନା, ଭଗବାନ ବି ଆମକୁ ମାଫ କରିବେନି ହେ। ଆମେ ଯଦି ଜାଣିଲେ ସେ ଲୋକଟି ମନି ଲଣ୍ଡରିଂ କରିଛି, ଟଙ୍କା ଏପଟ ସେପଟ କରିଛି, ସେଥିଲାଗି ବିଜେଡ଼ି ତାକୁ କାଢ଼ି ଦେଇଥିଲା। ଏବେ ବିଜେପିରେ ସେ ଏମ୍ପିରେ ଠିଆ ହେଇଛି ଏ ବ୍ରହ୍ମପୁର ଏରିଆରେ, କିନ୍ତୁ ଆମେ ତାକୁ ଭୋଟ ଦେବା କି? ଆପଣ ଏ କଥାଟା ନିହାତି ଭାବିବେ ହେ। ଆମେ ଏବେ କ'ଣ କରିବା ଜାଣିଛୁ ନା, ସେ ସ୍ୱାଧୀନ ଦଳରେ ଆମେ ଦେବା। ଯଦି ସ୍ୱାଧୀନ ନ ପାଉଛନ୍ତି, ତାହେଲେ ଅନ୍ୟ କୌଣସି ଦଳରେ ଦିଅନ୍ତୁ ହେ। ବିଜେଡ଼ି ହେଉଛି ଗୋଟେ ଚୋର, ତାଠୁ ବଡ଼ ଚୋର ହେଉଛି ବିଜେପି ଆଜ୍ଞା। ଆପଣମାନେ ଜାଣିପାରୁଥିବେ ଯେ ମୁଁ କ'ଣ କହୁଛି। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ ନା, ନିହାତି ସେୟାର କରିବ ହେ। ଏଇ ଯେଉଁ ଟଙ୍କା ବଣ୍ଟନ କରୁଛନ୍ତି, ଏଇଟା ଠିକ୍ ନୁହେଁ ମୋ ମତରେ।